ମୁଁ ଦୁଇଟି କଥା କହିବାକୁ ଚାହେଁ। ପଦ୍ମପୁର ଉପନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଉଭୟ ବିଜେଡ଼ି ଏବଂ ବିଜେପି ଚାଷୀଙ୍କୁ ମୋହରା ବନେଇ ଯେଉଁ ନାଟକବାଜି କରୁଛନ୍ତି, ଦୟାକରି ସେଥିରୁ ନିବୃତ୍ତ ରହନ୍ତୁ। ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ। ଚାଷୀ କ୍ଷମା ଦେବେ ନାହିଁ। ଚାଷୀ କାହା ଦୟାର ପାତ୍ର ନୁହନ୍ତି। ତାଙ୍କର ହକ୍ ସେ ପାଇବା ଦରକାର। 2021 ମସିହାରୁ 14 ମାସ ଧରି ଚାଷୀମାନେ ଆନ୍ଦୋଳନ କରିଚାଲିଛନ୍ତି। ନିଦ ଭାଙ୍ଗିଲା ନାହିଁ ବିଜେପି ବିଜେଡ଼ିର। ଚାଷୀମାନେ ବୀମା ଟଙ୍କା କାହିଁକି କ୍ଷତିପୂରଣ ପାଇବେ ନାହିଁ? ଦୀର୍ଘ ଦିନ ଧରି ଦାବି କରିଚାଲିଛନ୍ତି। ବଡ଼ ବଡ଼ କାହିଁକି ଯେଉଁ ଯେଉଁ ଅଞ୍ଚଳର ଚାଷୀ ବୀମା ପାଇବା କଥା, ରାଜ୍ୟର ପଦ୍ମପୁର ଅଞ୍ଚଳର ଚାଷୀ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେହେତୁ ଶୁଖା ଅଞ୍ଚଳ, ସେଇଟା ଫସଲ ନଷ୍ଟ ହୋଇଛି, ଏପର୍ଯ୍ୟନ୍ତ ପାଇଲେ ନାହିଁ। ଯେତେବେଳେ ପଦ୍ମପୁର ନିର୍ବାଚନ ଆସିଲା, ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ଉଠିଲା ଏବଂ ଯେଉଁ ଗତ ଖରିଫରେ ଯେଉଁ ବ୍ୟାପକ ଭାବରେ ମରୁଡ଼ି ହେଲା, 12ଟି ଜିଲ୍ଲାର 64ଟି ବ୍ଲକରେ ଚାଷୀ ନାହିଁ ନଥିବା କ୍ଷୟକ୍ଷତି ହେଲା। ଆମେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ସମ୍ମାନନୀୟ ପଞ୍ଚାନନ ବାବୁ ସେଠି ପ୍ରଶ୍ନ କରିଥିଲେ, କେଉଁ ଦିନ ତମେ ଇନପୁଟ୍ ସବସିଡ଼ି ଦେବ? ମୁଖ୍ୟମନ୍ତ୍ରୀ କହିଥିଲେ, 2 ମାସ ଭିତରେ ଆମେ ଇନପୁଟ୍ ସବସିଡ଼ି ଦେବୁ। କେତେ ମାସ ହେଇଗଲା? ଜୁଲାଇ ମାସରୁ, July, August, September, October, November, କେତେ ଦିନ ଭିତରେ ପାଇବା କଥା ଚାଷୀ? ଯଦି ଠିକଣା ସମୟରେ ସେ ତାର ଇନପୁଟ୍ ସହାୟତା ନ ପାଏ, ତାହେଲେ କରିବ କ'ଣ? ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଗୋଟିଏ ପଟେ, ଆଉ ଗୋଟିଏ ପଟେ କୃଷି ଇନପୁଟ୍ ସବସିଡ଼ି ଯେଉଁ 200 କୋଟି ଟଙ୍କା ଘୋଷଣା କରାଯାଇଛି। ଆମେ ପ୍ରଶ୍ନ କରୁଛୁ, ଚାଷୀର ଆକାଉଣ୍ଟକୁ କେଉଁ ଦିନ ଆସିବ, ଶ୍ୱେତପତ୍ର ପ୍ରକାଶ କରନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ ବିଜେପି। କାହିଁକି ଏକଥା କହୁଛୁ? ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଯେଉଁ ଚକ୍ରାନ୍ତ କରି ଲୁଟ୍ କରିଛନ୍ତି ଚାଷୀର ବୀମା ପ୍ରିମିୟମକୁ ଏବଂ ଟଙ୍କା ନେଇଛନ୍ତି, ଠିକଣା ସମୟରେ ଟଙ୍କା ଦେବା, ସେମାନଙ୍କର କ୍ଷତିପୂରଣ ଦେବା କଥା। ଯେଉଁ HDFC insurance କମ୍ପାନୀଟି ଦେବା କଥା ଚାଷୀମାନଙ୍କୁ ଠିକଣା ସମୟରେ ତାଙ୍କର କ୍ଷତିପୂରଣ, ଆଗ ପ୍ରିମିୟମ ନେଇଗଲା, କିଛି ଦିନ ପରେ ଘୋଷଣା କଲା, ମୁଁ ସମସ୍ତ ଚାଷୀଙ୍କୁ ଯାହା କ୍ଷୟକ୍ଷତି ହେଇଛି ଆମେ ନିଶ୍ଚିତ ଭାବରେ ଦେବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କମ୍ପାନୀ, ବିଜେପି ବନ୍ଧୁମାନଙ୍କୁ ପଚାରିବାକୁ ଚାହୁଁ, ବିଜେପି ଦଳର ଯେଉଁ ଧର୍ମେନ୍ଦ୍ର ବାବୁଙ୍କୁ ପଚାରିବାକୁ ଚାହୁଁ, କଂଗ୍ରେସ ଦଳ ତରଫରୁ ଜବାବ ଦିଅନ୍ତୁ। ଯେଉଁ ବୀମା କମ୍ପାନୀ ତାଙ୍କର, ଭାରତ ସରକାରଙ୍କର, ଏବଂ ସେଇ ବୀମା କମ୍ପାନୀ ଏଠି କଲା କ'ଣ? ତାକୁ କ୍ୟାନସଲ୍ କରିଦେଲା। ସେଇଥିପାଇଁ ଚାଷୀ ଆନ୍ଦୋଳନ ତେଜିଛି। ସେ କଥା ଖୋଲି ନାହାନ୍ତି। ସେ କଥା ଖୋଲନ୍ତୁ, ଖୋଲା ହେବ। ଏଇ ପଦ୍ମପୁର ନିର୍ବାଚନରେ ଚାଷୀମାନେ ଠିକଣା ଜବାବ ଦେବେ।